ନମସ୍କାର, ଆପଣ ସମସ୍ତଙ୍କୁ ମାନି ପ୍ରଦୀପ ବ୍ଲଗ୍ସର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ପ୍ରଦୀପ, ଆଉ ଯିଏ ପଛରେ ହସୁଛନ୍ତି ମାନି, ଆଉ ସାଇଡ଼୍ରେ ଅଛନ୍ତି ବାସୁ। ଆଜି ଆପଣଙ୍କୁ ବୁଲେଇ ନେବି ଡଟ୍ ଫିଷ୍ଟ ଭୁବନେଶ୍ୱର। ଭୁବନେଶ୍ୱର ଯେଉଁ ମହୋତ୍ସବ ଚାଲିଛି ଡଟ୍ ଫିଷ୍ଟ, ସେଠି ବୁଲେଇ ନେବି। ତା ସହିତ କଳିଙ୍ଗ ଷ୍ଟାଡ଼ିୟମରେ ହକି ଚାଲିଛି, ହକି ୱାର୍ଲଡ଼ କପ୍ ଚାଲିଛି, ସେବାଟେ ଯିବା। ଆଜି ଚାଲିକି ବ୍ଲଗ୍ ହେବ, ଚାଲି ଚାଲି ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆମେ ଆମ ରୁମ୍ରୁ ବାହାରିଲୁ, ଷ୍ଟାଡ଼ିୟମ୍ ଏଇଠୁ 1.2 କିଲୋମିଟର୍ସ। ଷ୍ଟାଡ଼ିୟମ୍ ଦେଇକି ଡଟ୍ ଫିଷ୍ଟ ଆଡ଼େ ଯିବା ବୁଲିବାକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ମାନି, ବାସୁ ପୁରା ଚାଲି ଚାଲି ଯାଉଛନ୍ତି, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବୁ। ବାସୁର, ମାନିର, ମୋର ତିନି ଜଣ ଆସି ବର୍ତ୍ତମାନ ଜୟଦେବ ବିହାର ଛକରେ ପହଞ୍ଚି ଯାଉଛି, ଯେଉଁଠିକି ଜୟଦେବ ବିହାର ଛକରେ ଲାଗିକି କଳିଙ୍ଗ ଷ୍ଟାଡିୟମ। ଆପଣ କଳିଙ୍ଗ ଷ୍ଟାଡିୟମ ପାଇଁ କେମିତି ସଜାଯାଇଛି ଛକ, ଜୟଦେବ ବିହାର ଛକ ତା ବୁଲେଇ ନେବି ଆଉ ଦେଖେଇବି କ'ଣ ସବୁ ହେଇଛି। ଚାଲନ୍ତୁ, ଚାଲି ଚାଲି ଆମେ ପହଞ୍ଚି ଗଲୁଣି ଜୟଦେବ ବିହାର ଛକରେ। କଳିଙ୍ଗ ଷ୍ଟାଡିୟମ ସାଇଡ଼ରେ ଚାଲି ଚାଲିକି ଯାଉଛୁ। ଆଉ କ'ଣ ବାସୁ, ତମକୁ କେମିତି ଲାଗୁଛି? ହକି ପାଇଁ ଭୁବନେଶ୍ୱର ସଜା ହେଇଛି, କେମିତି ଲାଗୁଛି ତମକୁ?
ବହୁତ ବଢ଼ିଆ। Proud to be in Odisha. ଯାହା ହଉ, ଓଡ଼ିଶାରେ ଅଛି ବୋଲି ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଓଡ଼ିଶା ଏମିତି ଗୋଟେ ଆରେଞ୍ଜମେଣ୍ଟ କରିଛି, ବହୁତ ବଢ଼ିଆ।
ଆଉ ମାନି, ହକି ପାଇଁ ଯେଉଁ ଡେକୋରେଟ୍ ହେଇଛି ଭୁବନେଶ୍ୱର, ତମକୁ କେମିତି ଲାଗୁଛି?
ମତେ ତ ବହୁତ ଭଲ ଲାଗୁଛି।
ବାସୁ, ମାନି ବର୍ତ୍ତମାନ କଳିଙ୍ଗ ସାଇଡ଼ର ପୁରା ସାଇଡ଼ରେ ଛିଡ଼ା ହେଇକି ଦେଖୁଛନ୍ତି, ଲୋକମାନେ ଏଠି ବସିକି ମ୍ୟାଚ୍ ଦେଖୁଛନ୍ତି। ଆଉ ଦୁର୍ଭାଗ୍ୟବଶତଃ ଆମେ ଦୁଇ ଜଣ ତ ଚେଷ୍ଟା କଲା ପରେ ବି ଆଜି ଆମକୁ ଟିକେଟ୍ ମିଳିପାରିଲା ନାହିଁ। ଆଉ ବାସୁ, ମାନି ତାଙ୍କର ଏଇଠି କଳିଙ୍ଗ ଷ୍ଟାଡିୟମ ସାଇଡ଼ରୁ ଛାଇକି ଦେଖୁଛନ୍ତି, ଲୋକମାନେ ମ୍ୟାଚ୍ ଦେଖୁଛନ୍ତି, ଆଉ ବାସୁ, ମାନି ଲୋକମାନଙ୍କୁ ଦେଖୁଛନ୍ତି। ବହୁତ ଲୋକ ହେଇଛନ୍ତି ନା? ମାନି, ବାସୁ, ମୁଁ ବୁଲାବୁଲି କରିସାରିଲା ପରେ ହକି ଷ୍ଟାଡିୟମ ଚାରିପାଖ ଆସିକି ବସ୍ ଷ୍ଟପ୍ରେ ବସୁଛୁ, ଯିବୁ ଡଟ୍ ଫିଷ୍ଟକି। ଆଉ ମୋ ବସ୍ରେ ଯିବୁ। ବସ୍ ପ୍ରାୟ ଆସିଗଲାଣି, 12 ନମ୍ବର ବସ୍ ଲାଗିଯାଇଛି। ବର୍ତ୍ତମାନ ଯିବୁ ଆମେ ଡଟ୍ ଫିଷ୍ଟ ଯେଉଁ ଲାଗି ସେଇଠି। ମାନିର, ମୋର, ବାସୁର ମୋ ବସ୍ରୁ ଓହ୍ଲେଇଲୁ। କଳିଙ୍ଗ ଷ୍ଟାଡିୟମରେ ମୋ ବସ୍ରେ ଚଢ଼ିଥିଲୁ, ଆଉ ସେ ବୁଢ଼ୀ କଲେଜ ଓହ୍ଲେଇଲୁ। ବର୍ତ୍ତମାନ ଯାଉଛୁ ଡଟ୍ ଫିଷ୍ଟ ବୁଲିବା ପାଇଁ। ଆପଣ ଯେମିତି ବୁଲେଇ ଦେଖୁଥିଲି, କଳିଙ୍ଗ ଷ୍ଟାଡିୟମ ହକି ୱାର୍ଲଡ଼ କପ୍ ଚାଲିଛି, ଆଉ ବାହାର ପାଖରୁ ବୁଲେଇ ଦେଖାଉଥିଲି। ବର୍ତ୍ତମାନ ଯାଉଛୁ ଡଟ୍ ଫିଷ୍ଟ ବୁଲିବା ପାଇଁ। ବର୍ତ୍ତମାନ ବାସୁ, ମୁଁ, ମାନି ଆସି ଡଟ୍ ଫିଷ୍ଟ ଗେଟ୍ ସାମ୍ନାରେ ଆଜି ପହଞ୍ଚି ଯାଇଛୁ। ତିନି ଜଣ ଚାଲି ଚାଲି ଯାଉଛୁ। ଆପଣ ଦେଖିପାରୁଥିବେ ଆଉ କେତେ ସୁନ୍ଦର ଭାବରେ ସଜା ହେଇଛି। ଭିତରକୁ ଏଣ୍ଟ୍ରି କରିବୁ। ବାସୁ, ତୁମକୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଭାଇ, ବହୁତ।
ଫାର୍ଷ୍ଟ ଟାଇମ୍ ପାଇଁ ବାସୁ ଆସିଛି ଡଟ୍ ଫିଷ୍ଟ ବୁଲିବା ପାଇଁ। ଆଉ ମାନିଙ୍କର ବି ଫାର୍ଷ୍ଟ ଟାଇମ୍। ମୁଁ ବି ଜ୍ଞାନ ଦେଉଛି, ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି। ମୋତେ ତ ଡେକୋରେସନ୍ ବଢ଼ିଆ ଲାଗୁଛି।
ବୁଲେଇକି ଦେଖାଉଥିଲି ଫୁଡ୍ ଫେଷ୍ଟିଭାଲ କେମିତି ଚାଲିଛି, କେମିତି ଭାବରେ ଚାଲିଛି, କେତେ ସୁନ୍ଦର ଚାଲିଛି। ଭୋକ ଲାଗିଲାଣି, ଏବେ କେଉଁ ଷ୍ଟଲ୍ ଦେଖି ଟିକେ ଖାଇବ, କ'ଣ ଖାଇବ। ଖାଇସାରିଲା ପରେ ଭିଡ଼ିଓ ଏଣ୍ଡ କରିବା। ଏତେ ସାରା ଷ୍ଟଲ୍ ବୁଲି ସାରିଲା ପରେ ଆମେ ଡିସାଇଡ଼୍ କଲୁ ଏ ଗରମା ଗରମ ଷ୍ଟଲ୍ ନମ୍ବର 18ରେ ଖାଇବୁ ବୋଲି। ଦୁଇଟା ଡିସ୍ ଫାଇନାଲ୍ କରୁଛୁ। ଗୋଟେ ହେଲା କ'ଣ ନା ପୁରୀ ମାଲପୁଆ ଆଳୁ କଷା, ଆଉ ନେକ୍ସଟ ହେଲା ଭଦ୍ରକ ମୁଢ଼ି ଆଳୁଦମ କଷା।
ସେ କାମ ତମ
ଏ ଦୁଇଟା ମାନି ଯିବେ, ନେଇକି ଆସିବେ, ଆଉ ଦେଖିବା। ଫାଇନାଲି ଖାଇବା ଆସିଗଲା। ବାସୁଙ୍କର, ମୋର, ମାନିଙ୍କର ବସିକି ବର୍ତ୍ତମାନ ଖାଇବା ଆରମ୍ଭ କରିବୁ। ବୁଲାବୁଲି ସରିଲା, ଖାଇବା ବି ସରିଲା। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଆମ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା। ଆଉ ନେକ୍ସଟ ବ୍ଲଗ୍ ବହୁତ ସୁନ୍ଦର ବ୍ଲଗ୍ ରହିବ। ସେଥି ପର୍ଯ୍ୟନ୍ତ ରହିଲୁ। ହଁ, ମନେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ସେୟାର କରନ୍ତୁ।